ନା କାଦ ମାରି ମାରି ସେ ଯାଉଛନ୍ତି।
କଥାରେ ଅଛି, ଅତିଥି ଦେବ ଭବ। ଅତିଥିମାନଙ୍କୁ ଆମେ ଆସିଲେ ତାଙ୍କୁ ସମ୍ମାନ କରିବା ଏବଂ ତାଙ୍କୁ ରକ୍ଷଣାବେକ୍ଷଣ, ତାଙ୍କୁ ଭଲରେ ସୁରକ୍ଷିତ ରଖିବା। ନମସ୍କାର ଭାଇ ଭଉଣୀମାନେ, ମୁଁ ଆସିଛି ମଙ୍ଗଳାଯୋଡ଼ି ପକ୍ଷୀ ଅଭୟାରଣ୍ୟକୁ। କେତେ ସୁନ୍ଦର ସୁନ୍ଦର ପକ୍ଷୀ ଆସନ୍ତି, କିନ୍ତୁ ମୁଁ ଦେଖିବା ଆଉ କେମିତି କ'ଣ ଯାଆନ୍ତି।
ଏଇଟା ଆସିକି ମୁଁ ମଙ୍ଗଳାଯୋଡ଼ିରେ ପହଞ୍ଚିଗଲି। ଏଇଟା ତାଙ୍କ ଜେଟିରେ ବହୁତ ସାରା ଡଙ୍ଗା ଥିଲା ଆଉ ଆମକୁ ଏଇ ବାଟ ଦେଇକି ଯିବାର ଅଛି। ଏଇଠୁ ବାସ୍ 3-4 କିଲୋମିଟର ପଡ଼ିବ, ଯିବା। ଆଉ ଗଲା ବାଟରେ ଏମିତି ଦେଖିବାକୁ ମିଳିବ, ଜାଲ ବସେଇଛନ୍ତି ଲୋକମାନେ ଆଉ ଡଙ୍ଗା, ଏ ନଦୀ ତାଙ୍କର ଅଛି। ଆଉ ଏଇଠି ଆମର ନା କାଦ ମାରି ମାରି ସେ ଯାଉଛନ୍ତି। ମାଛ ବୋଧେ ସେ ଜାଲ ସଫା କରୁଛନ୍ତି ମାଛ ଛଡ଼େଇକିନା। ଏପଟେ ସାଇଡ଼ରୁ ମୁଁ ଆସିଲି, ଏପଟ ରୋଡ଼ରୁ। ଏପଟ ରୋଡ଼ ଆସିଲେ ଚାରିପଟ ଦେଖାଯିବ ଚିଲିକା, କେତେ କେତେ ଦୂର ବି ଦେଖାଯିବ। ଏଇଠୁ ଏଣ୍ଟ୍ରି କଲି ମୁଁ ଏଇ ରାସ୍ତାରେ। ଏଇଠିକିନା ଗେଷ୍ଟ ରେଷ୍ଟ ନେବା ପାଇଁ ଅଛି। ଏପଟ ଟିକେଟ୍ କାଟିଲେ ଏଇଠିକିନା ଆମର ଡଙ୍ଗା ଅଛି ଭିତରକୁ ଯିବା ପାଇଁ। ଏଇଠି ବି ବଡ଼ ବଡ଼ ଚଢ଼େଇ ପ୍ଲାଷ୍ଟିକରେ ରଖିଛନ୍ତି, ବହୁତ ସୁନ୍ଦର ଲାଗୁଛି ଏଇଠି ଦେଖିବା ପାଇଁ। ମୋର ଏଇଠିକିନା ଯିବା ପାଇଁ ରାସ୍ତା ଗୁଡ଼ା ଦେଖାଯାଉଛି, ମୁଁ ଦେଖାଉଛି। ଏଇଠିକିନା ଗଲେ ଆମର ଶୀତ ଦିନ ମୁଁ ଆସିଛି ତ ପାଖାପାଖି ଏଇଟା ସେପ୍ଟେମ୍ବର ମାସ, ପାଖାପାଖି ନଭେମ୍ବର ଡିସେମ୍ବର ଆଡ଼କୁ ଏଠି ଚଢ଼େଇ ଆସିଯାଆନ୍ତି। ଏଇପଟ ରାସ୍ତାରେ ଛୋଟ ଛୋଟ ଡଙ୍ଗା ନେଇକି ଗଲେ କିନା ତା ଚଢ଼େ ପ୍ରତ୍ୟେକ ବିଦେଶଗତି ପକ୍ଷୀମାନଙ୍କୁ ଦେଖିପାରିବେ। ପ୍ରତ୍ୟେକ ସାଇଡ଼୍ ଅଛି, ଦେଖନ୍ତୁ, ଏପଟ ସାଇଡ଼୍ ବି ଦେଖାଯାଉଥିବ। ଏଇ ପ୍ରତ୍ୟେକ ସାଇଡ଼ରେ ବସନ୍ତି ଆମର ବିଦେଶାଗତ ପକ୍ଷୀ। ଆପଣ ଏଇଠିକିନା ଆସିଲେ ଏଇଠିକିନା ଛୋଟ ଛୋଟ ଡଙ୍ଗା ଅଛି। ବଡ଼ ଡଙ୍ଗାରେ ଆପଣଙ୍କୁ ନେଇକି ଛୋଟ ଡଙ୍ଗାରେ ମଝିରେ ଛାଡ଼ିଦେବେ, ସେଇଠୁକିନା ଆପଣ ଛୋଟ ଡଙ୍ଗାରେ ବୁଲିକିନା ଦେଖିବେ। ମୁଁ ତଳକୁ ଯାଉଛି, ଦେଖିବା ଡଙ୍ଗା ତକ। ଆଉ ମୁଁ ଏଇ ଟାୱାର ପାଖରେ ଥିଲି, ହାଇଟ୍ ଟାୱାର। ଏଇଠିକିନା ସବୁ ଦେଖାଯାଉଛି, କେଉଁ ପଟେ ସାରରେ ଯିବ ଏବଂ କେଉଁଠି କେଉଁଠି ଚଢ଼େଇ ଦେଖିବ। ଏପଟା ଏଇ ରାସ୍ତାଟା ଦେଖାଉଥିଲେ, ଏପଟେ ଅଛି ରାସ୍ତା ବି, ଏପଟେ ବି ସାଇଡ଼ରେ ଅଛି, ଏପଟ ସାଇଡ଼ରେ ବି ଅଛି। ପ୍ରତ୍ୟେକ ସାଇଡ଼ରେ ଡଙ୍ଗା କ'ଣ ଟିକେଟ୍ କାଟିଲେ ସେ ତୁମକୁ ବୁଲେଇବାକୁ ନେଇଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ତ ବୋଧ ହୁଏ ଛୋଟ ହେଇଥିବ, ବହୁତ ଛୋଟ ହେଇଥିବ, କାହିଁକି ନା ଶୀତ ଦିନ ହେଇଥିଲା ଆମେ ଭିତରକୁ ଯାଇଥାନ୍ତେ, ଚଢ଼େଇ ଦେଖିଥାନ୍ତେ।
ଯେହେତୁ ଏଇଟା ସେପ୍ଟେମ୍ବର ମାସ ଚାଲୁଛି, ଏବେ ଆସିନାହାନ୍ତି, ନଭେମ୍ବର ଡିସେମ୍ବର ଆଡ଼ିକି ଆସିଯାଇଥିବେ। ଆଉ ସେତେବେଳେ ଆସିକିନା ଦେଖିବା। ଭିତରକୁ ଯିବା, ଚଢ଼େଇ ଦେଖିବା।